ଜୁହାର, ବିଏନ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ସାଗର ଜେନା। ଆଜି ସୋନପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକର ଭାରତୀୟ ଜନତା ପାର୍ଟି ରାଜ୍ୟ ଶାଖାର ନିର୍ଦ୍ଦେଶ କ୍ରମେ ଚେରୁପାଲି ସ୍ଥିତ ବିଦ୍ୟୁତ ସେକ୍ସନ କନିଷ୍ଠ ଯନ୍ତ୍ରୀଙ୍କ କାର୍ଯ୍ୟାଳୟରେ ବିକ୍ଷୋଭ ପ୍ରଦର୍ଶନ କରିଥିଲା। ଅଞ୍ଚଳବାସୀ ସମ୍ମୁଖୀନ ହେଉଥିବା ବିଭିନ୍ନ ସମସ୍ୟା ଓ ବାରମ୍ବାର ଅଘୋଷିତ ବିଦ୍ୟୁତ କାଟ, ଲୋ ଭୋଲ୍ଟେଜ୍ ଏବଂ ବର୍ଦ୍ଧିତ ବିଦ୍ୟୁତ ଶୁଳ୍କ ବିରୁଦ୍ଧରେ ଧାରଣା ଦିଆଯାଇଥିଲା। କୃଷି ଓ ଶୀତଳୀକରଣ ଭଣ୍ଡାରକୁ ସବସିଡ଼ିରେ ବିଦ୍ୟୁତ ଯୋଗାଇ ଦେବାକୁ କନିଷ୍ଠ ଯନ୍ତ୍ରୀଙ୍କ ମାଧ୍ୟମରେ ଓଡ଼ିଶାର ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି। ଧାରଣାରେ ଯୋଗ ଦେଇଥିଲେ ଜିଲ୍ଲା ସାଧାରଣ ସମ୍ପାଦକ ରୁଦ୍ରକିଶୋର ମୋହଲା, ନିତେଇ ପାଲ, ରଥ ସାହୁ, ବିକାଶ ହାତୀ, ସୁଦାମ ସାହୁ, ଶିବ ବେହେରା, ବେଣୁ ଦଣ୍ଡସେନା ଓ ଶତାଧିକ ବିଜେପି କର୍ମୀ।
ଅଘୋଷିତ ବିଦ୍ୟୁତ କାଟ ବନ୍ଦ କର। ବିଦ୍ୟୁତ ଶୁଳ୍କ ବୃଦ୍ଧି ପ୍ରତ୍ୟାହାର ଆମର ଦାବି। ବିଦ୍ୟୁତ ଶୁଳ୍କ ବୃଦ୍ଧି ପ୍ରତ୍ୟାହାର ଆମର ଦାବି। କୃଷିକୁ ବିଦ୍ୟୁତ ଶୁଳ୍କ ମୁକ୍ତ କରାଯାଉ। କୃଷିକୁ ବିଦ୍ୟୁତ ଶୁଳ୍କ ମୁକ୍ତ କରାଯାଉ।
ଆଜ୍ଞା, ଆପଣଙ୍କ ନାଁ?
ରୁଦ୍ରକିଶୋର ମହଲା, ଭାରତୀୟ ଜନତା ପାର୍ଟି ଜିଲ୍ଲା ସାଧାରଣ ସମ୍ପାଦକ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ, ସୁବର୍ଣ୍ଣପୁର।
ଆଉ ଆଜି ଯେନ୍ ଡୁଙ୍ଗୁରିପାଲି ବିଦ୍ୟୁତ ଅଫିସରେ ଘେରାଉ କରାହେଲା ବିଜେପି ତରଫରୁ, କାଣା କାଣା ଲାଗି ସେଟା ଘେରାଉ କରାହେଇଛି?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ତ ସବୁବେଳେ ଲୋକଙ୍କର ହକ୍ ଲାଗି, ଅଧିକାର ଲାଗି ସବୁବେଳେ ଲଢ଼େଇ କରେ। ଚାଷୀ ସମସ୍ୟା ହଉ କିମ୍ବା ଇଏ ଆବାସ ଯୋଜନାରେ ଦୁର୍ନୀତି ବିରୋଧରେ ହଉ, ଏବେ ଏ ଯେନ୍ ଚାଲିଛେ, ଯେନ୍ଟାକି ଇଲେକ୍ଟ୍ରିକ୍ ମାନେ ବିଦ୍ୟୁତ ଉପଭୋକ୍ତା ମାନେ, ଯେନ୍ଟାକି ବିଦ୍ୟୁତ କନେକ୍ସନ୍ ମାନେ ବି ଏଇଟା ଗୋଟେ ଏସେନ୍ସିଆଲ, ଲାଇଫ୍ରେ ଗୋଟେ ଏସେନ୍ସିଆଲ ଜିନିଷ ହେଇଗଲାନ, ନିହାତି ଅପରିହାର୍ଯ୍ୟ ଜିନିଷ, ଯେନ୍ଟାକି ଆମକୁ 24 ଘଣ୍ଟା ସେଥିରେ ସୁବିଧା ପାଇବା କଥା। ଆର୍ ରାଜ୍ୟ ସରକାର ଯେନ୍ ପ୍ରକାର ନୀତି ରଖିଛନ୍, ଯାହାକି ଆମର ନିଜର ରାଜ୍ୟରେ ହିତାଧିକାରୀମାନଙ୍କୁ ସେ 24 ଘଣ୍ଟା ବିଦ୍ୟୁତ ଦେବାରେ ବିଫଳ ହେଇଛନ୍। ଆଉ ଯେହେତୁ ସରକାର କହୁଛନ୍ ଯେ ଇନ ବହୁତ ଏ ରାଜ୍ୟ ସରକାର ଅନ୍ୟ ଷ୍ଟେଟ୍ମାନଙ୍କୁ 300 ଏ 3 ଟଙ୍କା 21 ପଇସାରେ ବିକିଲା ବେଲକେ, ଆର୍ ସମୟ ବେଲେ ସେ ଯେତେବେଳେ ଆମଦାନୀ କରୁଛନ୍, ଇଏ ନବୀନ ସରକାର ମାନେ ଏଡ଼େ ତାଙ୍କର କେନୁ ପାଠ ପଢ଼ିଥିଲେ, କେନ୍ତାକିରି ରାଜ୍ୟ ଚଳାଉଛନ୍ ଯେ 3 ଟଙ୍କା 81 ପଇସାରେ କିଣୁଛନ୍। ମାନେ ଆମେ ବିକୁଛୁ କମ୍ରେ, କିଣୁଛୁ ଅଧିକାରେ। ଇନ ଯେହେତୁ ଇଲେକ୍ଟ୍ରିସିଟି ପ୍ରଡକ୍ସନ୍ ହେଉଛି, ନିଜ ରାଜ୍ୟରେ ସରପ୍ଲସ୍ 24 ଘଣ୍ଟା ନିରବଚ୍ଛିନ୍ନ ବିଦ୍ୟୁତ ଦେବାର କଥା, ସେ ସେଟା ଦେଇ ନାଇଁ ପାରିକିରି ଅନ୍ୟ ଷ୍ଟେଟ୍କେ ବିକୁଛନ୍। କିନ୍ତୁ ଇନ ଆଉ ଗୋଟେ ବଢ଼ିଆ ଜିନିଷ କ'ଣ, ରାଜନୀତି କ୍ଷେତ୍ରରେ ଯେତେବେଳେ ଚର୍ଚ୍ଚା ହେଉଛି ଯେ ଇଏ ମହାମେଣ୍ଟର ତାଙ୍କର ଅଂଶୀଦାର ନେତାମାନେ କହୁଛନ୍ ଯେ ଆମର ରାଜ୍ୟରେ ବିଦ୍ୟୁତଟା ଓଡ଼ିଶାରେ ପ୍ରଡକ୍ସନ୍ ହେଉଛି, ସେନୁ ଆମେ ବହୁତ କମ୍ରେ ଲୋକଙ୍କୁ ସେମାନେ ଦେଇପାରୁଛନ୍, ଆର୍ ସେଟା 24 ଘଣ୍ଟା ନିରବଚ୍ଛିନ୍ନ ବିଦ୍ୟୁତ ଦେଇପାରୁଛନ୍। କିନ୍ତୁ ଇନ ଇଏ ରାଜ୍ୟରେ କିନ୍ତୁ ତାର ଓଲଟା ଦେଖାଯାଉଛି। ଦୀର୍ଘ ଦିନର ଶାସନରେ ବି ଇଏ ଗୋଟେ ଅହଙ୍କାରୀ ହେଇଯାଇଛନ୍, ଆଉ ଗୋଟେ ମାନେ ଶୋଷଣ କରବାରେ, ଦେଖୁନ୍, ଶୋଷଣ କରବାରେ ଯେନ୍ ନୀତି ଧରିଛନ୍, ସେଥିରେ ତାଙ୍କର କିଛି ଫାଇଦା ରହୁଛି। ଦେଖନ୍ତୁ, ଏଇ 3-4 ବର୍ଷ, 3-4 ବର୍ଷ ଥରେ ମାନେ ଉପରେ ନାଲି ଦେଖାବେ ଇଏ ସରକାର।
ବିଦ୍ୟୁତ ଶୁଳ୍କ ବୃଦ୍ଧି କମ୍ ବି କରା।
ଆରୁ ନାଇଁ, ଆମେ ତ ଏଇଟା ବଡ଼ ଦାବି ଅଛି। ଟଙ୍କିକିଆ ଚାଉଳରେ ଇନ ସରକାର ଦଉଛନ୍ ବିଦ୍ୟୁତ ଶୁଳ୍କ, ଆମେ ଟଙ୍କାଟାରେ 1 କିଲୋ ଚାଉଳ ପାଉଛୁ। ଏବେ ସାଙ୍ଗେ ସାଙ୍ଗେ 30 ପଇସା ବଢ଼େଇ ଦେଲେ। 30 ପଇସା କଲେ ଆମେ 300 ଗ୍ରାମ ଚାଉଳଟା ଲୋକଙ୍କରନୁ ସେ ନେଇଗଲେ। ଏଇଟା ତ ସିଧା ହିସାବ ଅଛି। ମାନେ ଲୋକ ଯେନ ଖାଇବାର ଲାଗି ତାଙ୍କୁ ଏତେ ସଂଘର୍ଷ ଭାବେ ସରକାର ଟଙ୍କିକିଆ ଚାଉଳ ଦଉଛନ୍, 30 ପଇସା ଇଲେକ୍ଟ୍ରିକ୍ ବିଲ୍ରେ ସେମାନେ କେନ୍ତିକିରି ଇଏ କରିବେ? ତ ଆମେ ଏ ବର୍ଦ୍ଧିତ ଇଲେକ୍ଟ୍ରିକ୍ ବିଲ୍କେ ସେ ତୁରନ୍ତ ପ୍ରତ୍ୟାହାର କରୁ, ଆଉ ଲୋ ଭୋଲ୍ଟେଜ୍ ଯେନ୍ ମାନେ ଯେନ୍ ଦଉଛନ୍ ତାର ସର୍ଟ ଆଉଟ୍ କରୁ।